କରିଛନ୍ତି ତ? ଭାଗବତ ଶ୍ରବଣ ଏଇ ଦିନ ସାର୍ଥକ ହେଇଯିବ। ରାମାୟଣ ଶିଖାଏ, from Ramayana we have to learn how to be maintain, keep silent. ନୀରବତା କେମିତି ଶିଖିବା, ନିୟମ କାନୁନ ଶିଖିବା କେମିତି? ମହାଭାରତ ଶିଖେଇଲା how to make your character. Draupadi ସାଙ୍ଗରେ ପାଞ୍ଚଟି ସ୍ୱାମୀ ଥିଲେ ମଧ୍ୟ ଗଣାଗଲା ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା। ଭାଗବତ ପଢି ସାରିଲା ପରେ ଯଦି କାଲି ଝିଅଟିଏ, ଏଇ ଗାଁର ଝିଅଟିଏ ଯଦି ପୁଅ ସାଙ୍ଗରେ କଥା ଯାଉଛି, ଆପଣମାନେ କହୁଛନ୍ତି ଏ ଝିଅର ଲଭର, କାହିଁ ଏ ଝିଅର ସାଙ୍ଗ ଆପଣ କହିବା ପାଇଁ ଆପଣଙ୍କ ପାଟି ଯିବନି? ଭାଗବତ ଏଇ ହଉଛି ବଶୀକରଣ ତତ୍ତ୍ୱ। ଆଉ ତରେ ଏତିକ ଯେତେବେଳେ ବୁଝିଯିବେ ନା, ତରେ ତରିଯିବେ, ତରିଯିବେ। ଯେତେ ଶ୍ରବଣ କରନ୍ତୁ କିଛି ମୂଲ୍ୟ ରହିବ ନାହିଁ। ଏତିକି ମାତ୍ର ଭାଗବତରୁ ଶିଖନ୍ତୁ, ଭାଗ କରିବା ଶିଖନ୍ତୁ। କାହା ଭିତରେ? ନିଜ ଭାଇ ବନ୍ଧୁ କୁଟୁମ୍ବଙ୍କ ସାଙ୍ଗରେ ଭାଗ କରନ୍ତୁ ନାହିଁ। ଭାଗବତ ଶିଖେଇଲେ ନମଇ ନୃସିଂହ ଚରଣ ନଈ ପଡ଼ିବି ତାରି ପାଦ ତଳେ। ନୃ କହିଲେ ମାନବ, ସିଂହ ମାନବ ଭିତରେ ଯେ ସିଂହ ତାରି ପାଦ ତଳେ ମୁଁ ପଡ଼ିବି। ଅର୍ଥାତ ବଳଶାଳୀ ଲୋକଟାର ପାଦ ତଳେ ପଡ଼ିବି। ଆପଣମାନେ କହିବେ ବଳଶାଳୀ ପାଖରେ ତା ପାଦ ତଳେ ପଡ଼ିଗଲେ ମୁକ୍ତି ମିଳିଯିବ ନା? ବଳଶାଳୀ ହଉଛି ଏଇ ଭାଗବତ ଶିଖେଇଲେ ବିଦ୍ୟା ବିନୟ ସମ୍ପନ୍ନା ବ୍ରାହ୍ମଣା ଗବିହସ୍ତିନୀ ସୁନିଶ୍ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନା। ବିଦ୍ୟାବାନ ଲୋକ ପାଖରେ, ଗୁଣୀ ପାଖରେ ତା ପାଦ ତଳେ ପଡ଼ିଗଲେ, ସନ୍ଥ ପାଦ ତଳେ ପଡ଼ିଗଲେ ସେଇ ହେଇଯିବ ନୃସିଂହଙ୍କର ପାଦ ପଦ୍ମରେ ପଡ଼ିବା, ସେଇ ହେଇଯିବ ତତ୍ତ୍ୱର କଥା, ସେଇ ହେଇଯିବ ଭାଗବତର କଥା। ତେଣୁ ଆପଣମାନେ ଆଜି ସପ୍ତମ ଦିବସରେ ଏକାଦଶ ସ୍କନ୍ଦର ସୋପାନରେ ଆପଣ ପହଞ୍ଚନ୍ତି। କେତେବେଳେ ଯଦି ସମୟ ଆସେ ଭାଗବତର କଥାକୁ ଆଲୋଚନା କରାଯିବ। ତେବେ ଏପଟୁ ସଂକେତ ଆସିଲାଣି, ବାଣୀକୁ ବିଶ୍ରାମ ଦଉଛୁ। ମାତ୍ର ଗୋଟିଏ ପଦ ନାମ, ଗୋଟିଏ ପଦ ନାମ, ଗୋଟିଏ ପଦ।
ସମୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।